ସମ୍ବଲପୁରରେ ଏନକାଉଣ୍ଟର, ହତ୍ୟା ଅଭିଯୁକ୍ତକୁ ଗୁଳି, ହତ୍ୟାକାରୀ ମହମ୍ମଦ ସାମଦ ଗୁରୁତର। ଗତକାଲି ଜଣେ ବ୍ୟକ୍ତିଙ୍କୁ ଛୁରୀ ଭୁସି ହତ୍ୟା କରିବା ପରେ ଫେରାର ହୋଇଯାଇଥିଲା ଅଭିଯୁକ୍ତ ସାମଦ ଓ ତାର ଭାଇ ୱାସିମ। ଅଭିଯୁକ୍ତଙ୍କୁ ଧରିବାକୁ ଟ୍ରାକ୍ କରିଥିଲା ଧନୁପାଲି ଥାନା ପୋଲିସ। ସହର ଉପକଣ୍ଠ ଖଣ୍ଡୁଆଳ ନିକଟରେ ସାମଦ ଥିବା ଜଣାପଡ଼ିଥିଲା। ପୋଲିସ ଧରିବାକୁ ଉଦ୍ୟମ କରିବା ବେଳେ ଆଜି ଭୋର ପ୍ରାୟ 5ଟା ବେଳେ ପୋଲିସ ଓ ଅଭିଯୁକ୍ତ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ସାମଦ ପୋଲିସ ଉପରକୁ 2 ରାଉଣ୍ଡ ଗୁଳି ଚଳାଇଥିଲା। ଏହାର ଜବାବରେ ପୋଲିସ 1 ରାଉଣ୍ଡ ଗୁଳି ଚଳାଇଥିଲା। ଅଭିଯୁକ୍ତର ବାମ ଗୋଡ଼ରେ ଗୁଳି ଲାଗିଛି। ତାକୁ ଗୁରୁତର ଅବସ୍ଥାରେ ବୁର୍ଲା ବଡ଼ ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ସାମଦର ଭାଇ ୱାସିମ ଏବେ ବି ଫେରାର ଅଛି। ଧନୁପାଲି ଥାନାରେ 2ଟି ପୃଥକ ପୃଥକ ମାମଲା ରୁଜୁ ହୋଇଛି। ଘଟଣାସ୍ଥଳରୁ ଗୋଟିଏ ବନ୍ଧୁକ, 3ଟି ଖୋକା, ଗୋଟିଏ ଅଫୁଟା ଗୁଳି ଓ ଅଭିଯୁକ୍ତର ବାଇକ୍କୁ ଜବତ କରିଛି ପୋଲିସ।
ମହମ୍ମଦ ସାମଦ ଏବଂ ତାର ସାନ ଭାଇ ମହମ୍ମଦ ୱାସିମ, ଏ ଦୁଇ ଜଣ ସେଇ ମୋତିଝରଣର ଜଣେ ଯୁବକ ଆଶଫାକ ଖାନକୁ ଛୁରୀ ଭୁସି ହତ୍ୟା କରିଦେଇଥିଲେ। ସେଠି ତାକୁ ପୋଲିସ ଆପ୍ରିହେନ୍ସନ୍ ପାଇଁ ଚେଷ୍ଟା କଲା ବେଳକୁ ସେ ହଠାତ୍ ରିଟାଲିଏସନ୍ କଲା ପୋଲିସ ଉପରକୁ, ଆଉ ପୋଲିସ ଉପରକୁ 2 ରାଉଣ୍ଡ ଫାୟାର କଲା। ପୋଲିସ ବାଧ୍ୟ ହୋଇକରି ତାକୁ କଣ୍ଟ୍ରୋଲ ଫାୟାର କଲା ଗୋଟେ ରାଉଣ୍ଡ, ଯଦ୍ୱାରା ତାର ଦେହରେ ବାଜିଥିଲା, ତାର ବାମ ଗୋଡ଼ରେ ବାଜିଥିଲା ଏବଂ ସେଠି ସେ ପଡ଼ିଗଲା। ପାଖାପାଖି 15ରୁ ଉର୍ଦ୍ଧ୍ୱ ମାମଲାରେ ସେ ସମ୍ପୃକ୍ତି ଅଛନ୍ତି।
ଅଭିଯୁକ୍ତ ଏମଡି ସାମଦ ନାଁରେ ରହିଛି ବହୁ ଅପରାଧିକ ମାମଲା। 2006ରୁ ସାମଦ ନାଁରେ ବିଭିନ୍ନ ଥାନାରେ ଗଡୁଛି ପ୍ରାୟ 15 ମାମଲା। ହତ୍ୟା ଓ ଆର୍ମସ ଆକ୍ଟ ଭଳି ଅପରାଧିକ ମାମଲା ରହିଛି ସାମଦ ନାଁରେ। ଏଭଳି ଜଣେ ଦୁର୍ଦ୍ଦାନ୍ତ ଅପରାଧୀ ବିରୁଦ୍ଧରେ ପୋଲିସର କାର୍ଯ୍ୟାନୁଷ୍ଠାନକୁ ସ୍ୱାଗତ କରିଛନ୍ତି ସହରର ବୁଦ୍ଧିଜୀବୀ। ଜିଲ୍ଲା ଓକିଲ ସଂଘ ସଭାପତି କହିଛନ୍ତି, ଅପରାଧୀଙ୍କ ଗୁଳିର ଜବାବ ପୋଲିସ ଗୁଳିରେ ଦେଇ ଉଚିତ ପଦକ୍ଷେପ ନେଇଛନ୍ତି।
ବର୍ଷ ହେଇଗଲା,
ଏହାଦ୍ୱାରା ଅନ୍ୟ ଅପରାଧୀଙ୍କ ମନରେ ଭୟ ସୃଷ୍ଟି ହେବ।
ଗତ 25 ବର୍ଷ ହେଇଗଲା, ଗତ ସରକାରରେ ସାରା କେବଳ ସମ୍ବଲପୁର ନୁହେଁ, ସାରା ଓଡ଼ିଶାରେ ଅପରାଧିକ ତତ୍ତ୍ୱ କ'ଣ ନା କ'ଣ ବଢ଼ି ଯାଇଥିଲା। ଏ ସରକାର ଆସିଲା ପରେ ଯେଉଁ ପୋଲିସ କାର୍ଯ୍ୟାନୁଷ୍ଠାନ, ପ୍ରଶାସନିକ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ନିହାତି ଭାବରେ ଏଭଳି କାର୍ଯ୍ୟାନୁଷ୍ଠାନ ଆଗକୁ ଆହୁରି ବଢ଼ିବା କଥା।
କିଛି ମାସ ପୂର୍ବରୁ ରାଜ୍ୟ ବାହାରର ଗୋଚାଲାଣକାରୀ ଦୁଇ ମାଫିଆଙ୍କୁ ସିଟି ଷ୍ଟେସନ ରୋଡରେ ଏନକାଉଣ୍ଟର କରିଥିଲା ପୋଲିସ।
ଗୁଳିର ଜବାବ ଗୁଳିରେ ଦେଲା ପୋଲିସ। ହତ୍ୟା ଅଭିଯୁକ୍ତକୁ ଏନକାଉଣ୍ଟର କରି ଆହତ କରିଲା। ଏହା ଫଳରେ ଅନ୍ୟ ଅପରାଧିକ ତତ୍ତ୍ୱମାନଙ୍କ ଉପରେ ଏହାର ପ୍ରଭାବ ପଡ଼ିବ ବୋଲି ଆଶା କରୁଛି ପୋଲିସ। କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସଞ୍ଜୟ କୁମାର ଜେନା, ଓଟିଭି।